ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାଜମିନ ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବ ପକ୍ଷକୁ। ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନର ତାତି ଏବେ ବି ଓଡ଼ିଶା ରାଜନୀତିରେ ପ୍ରଶମିତ ହୋଇନି। ଶାସନ ଗାଦିରେ ବସିଛି ଭାରତୀୟ ଜନତା ପାର୍ଟି, ମୁଖ୍ୟ ବିରୋଧୀ ଆସନରେ ଅଛି ବିଜୁ ଜନତା ଦଳ ଏବଂ ବିକଳ୍ପ ସାଜିବାକୁ ଚେଷ୍ଟା କରୁଛି କଂଗ୍ରେସ। କିନ୍ତୁ ଏସବୁ ଭିତରେ ଆଉ ଏକ ବଡ଼ ରାଜନୈତିକ ଲଢ଼େଇ ପାଇଁ ଓଡ଼ିଶାରେ ବିଗୁଲ ବାଜିବାକୁ ଯାଉଛି। ରାଜ୍ୟ ନିର୍ବାଚନ କମିଶନଙ୍କ ଏକ ଚିଠି ଏବେ ଓଡ଼ିଶାର ତିନିଟି ପ୍ରମୁଖ ରାଜନୈତିକ ଦଳ ଭିତରେ କମ୍ପନ ସୃଷ୍ଟି କରିଛି। ସଂକେତ ମିଳିଛି ଯେ ଆସନ୍ତା ବର୍ଷ ଅର୍ଥାତ୍ 2027 ମସିହାର ପ୍ରଥମାର୍ଦ୍ଧରେ, ବିଶେଷ କରି ଫେବୃଆରୀ କିମ୍ବା ଏପ୍ରିଲ ମାସ ଭିତରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହୋଇପାରେ। ଏହି ସଂକେତ ମିଳିବା ପରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯଦି ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ ହୁଏ, ତେବେ କ'ଣ ଶାସକ ଦଳ ବିଜେପି ନିଜର ଗ୍ରାମାଞ୍ଚଳର ଏହି ଗତିକୁ ବିଜୟରେ ପରିଣତ କରିପାରିବ? ବିଜେଡି ଏବଂ କଂଗ୍ରେସର ସ୍ଥିତି କ'ଣ ରହିବ? ଆଜିର ଏହି ଅଡିଟୋରିଆଲ ଶୋରେ ଆମେ ଏହି ସମ୍ପୂର୍ଣ୍ଣ ଗ୍ରାଉଣ୍ଡ ରିପୋର୍ଟ ଏବଂ ପୂର୍ବ ନିର୍ବାଚନର ପରିସଂଖ୍ୟାନକୁ ଆଧାର କରି ଏକ ବଡ଼ ବିଶ୍ଳେଷଣ କରିବା। ନିର୍ବାଚନ କମିଶନଙ୍କ ଚିଠି ଏବଂ ପ୍ରସ୍ତୁତି ଦେଖିବା। ପ୍ରଥମେ ଟିକେ ନଜର ପକାଇବା ରାଜ୍ୟ ନିର୍ବାଚନ କମିଶନଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ଚିଠି ଉପରେ। ଏହି ଚିଠିଟି ସ୍ପଷ୍ଟ କରୁଛି ଯେ ଆସନ୍ତା ଜୁଲାଇ 21 ତାରିଖରେ ରାଜ୍ୟ ନିର୍ବାଚନ କମିଶନ ଏକ ବଡ଼ ବୈଠକ ଡାକିଛନ୍ତି। ଏହି ବୈଠକରେ ଓଡ଼ିଶାର ସମସ୍ତ ଜିଲ୍ଲାପାଳ ଭର୍ଚୁଆଲ ମାଧ୍ୟମରେ ସାମିଲ ହେବେ। ଏହି ପ୍ରସ୍ତୁତି ପର୍ବକୁ ଦେଖିଲା ପରେ ଯିଏ କେହି ବି ସହଜରେ ଅନୁମାନ କରିପାରିବ ଯେ 2027ର ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ଯୋଦ୍ଧା ସଜବାଜ ଆରମ୍ଭ ହୋଇଗଲାଣି। ଯେତେବେଳେ ପ୍ରଶାସନ ସଜାଗ ହେଉଛି, ସେତେବେଳେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ନିଜ ନିଜର ଗଣିତ କଷିବା ଆରମ୍ଭ କଲେଣି। ଆଜିର ଦିନରେ ବିଜେପି ଶାସନରେ ଅଛି। ସ୍ୱାଭାବିକ ଭାବେ ଶାସକ ଦଳ ଭାବରେ ବିଜେପି ପାଖରେ ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ ହେବାର ସୁଯୋଗ ରହିଛି। ଅନ୍ୟପଟେ ଦୀର୍ଘ 24 ବର୍ଷ ଧରି ଓଡ଼ିଶା ଶାସନ କରିଥିବା ବିଜୁ ଜନତା ଦଳ ଆଜି ମୁଖ୍ୟ ବିରୋଧୀ ଦଳ। ସେମାନେ ମଧ୍ୟ ଭିତରେ ଭିତରେ ଏହି ନିର୍ବାଚନ ପାଇଁ ଗ୍ରାଉଣ୍ଡ ପ୍ରସ୍ତୁତି ଆରମ୍ଭ କଲେଣି। ଅର୍ଥାତ୍ ଏହି ଲଢ଼େଇ ମୁଖ୍ୟତଃ ବିଜେପି ଏବଂ ବିଜେଡି ଭିତରେ ହେବାକୁ ଯାଉଛି। କିନ୍ତୁ କଂଗ୍ରେସ କଥା ଯଦି ବିଚାର କରିବା, ସେମାନେ ଏକ ବିକଳ୍ପ ରାଜନୈତିକ ଶକ୍ତି ଭାବେ ନିଜକୁ ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରୁଛନ୍ତି ସତ, କିନ୍ତୁ ହାତରେ ଥିବା ଏହି 7ରୁ 8 ମାସ ଭିତରେ ସେମାନେ କେତେ ଦୂର ସଫଳ ହେବେ, ତାହା ବଡ଼ ସନ୍ଦେହ ଘେରରେ ରହିଛି। କୌଣସି ବି ଭବିଷ୍ୟତର ନିର୍ବାଚନକୁ ବୁଝିବା ପାଇଁ ଆମକୁ ଅତୀତର ଫଳାଫଳକୁ ଅତି ନିକଟରୁ ଦେଖିବାକୁ ପଡ଼ିବ। ଆସନ୍ତୁ ନଜର ପକାଇବା 2017 ଏବଂ 2022 ପଞ୍ଚାୟତ ନିର୍ବାଚନର ସେହି ରୋମାଞ୍ଚକର ପରିସଂଖ୍ୟାନ ଉପରେ, ଯାହା ଓଡ଼ିଶା ରାଜନୀତିର ଗତିପଥ ବଦଳାଇଥିଲା। 2022 ମସିହାର ଫଳାଫଳ ଯଦି ଆମେ ଦେଖିବା, ବିଜୁ ଜନତା ଦଳ ଏକ ବିରାଟ ବିଜୟ ହାସଲ କରିଥିଲା। ସେତେବେଳେ ବିଜେଡି ମୋଟ 766ଟି ଜିଲ୍ଲା ପରିଷଦ ଆସନ ଦଖଲ କରିଥିଲା ଏବଂ ସେମାନଙ୍କର ଭୋଟ ପ୍ରତିଶତ ଥିଲା ପ୍ରାୟ 52.7%। ସେହି ନିର୍ବାଚନରେ ବିଜେପି ବହୁତ ପଛକୁ ଖସି ଆସିଥିଲା। ମାତ୍ର 42ଟି ଜିଲ୍ଲା ପରିଷଦ ଆସନ ସହ ଭୋଟ ପ୍ରତିଶତ 30.1 ପ୍ରତିଶତରେ ସୀମିତ ରହିଥିଲା। କଂଗ୍ରେସକୁ ମିଳିଥିଲା 37ଟି ଆସନ ଏବଂ 13.6% ଭୋଟ। କିନ୍ତୁ ଠିକ୍ ଏହାର 5 ବର୍ଷ ପୂର୍ବକୁ ଯାଆନ୍ତୁ, ଅର୍ଥାତ୍ 2017 ମସିହାକୁ। 2017ରେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେତେବେଳେ ବିଜେଡି ପାଇଥିଲା 476ଟି ଆସନ, କିନ୍ତୁ ସବୁଠାରୁ ବଡ଼ ଚମକ ଦେଖାଇଥିଲା ଭାରତୀୟ ଜନତା ପାର୍ଟି। ବିଜେପି କେହି ନଭାବିକା ଭଳି ଉଦ୍ଦୀପନା ସହ 297ଟି ଜିଲ୍ଲା ପରିଷଦ ଆସନ ଜିତି ଓଡ଼ିଶା ରାଜନୀତିରେ ହଲଚଲ ସୃଷ୍ଟି କରିଥିଲା। ସେତେବେଳେ କଂଗ୍ରେସ ପାଖରେ 60ଟି ଆସନ ଥିଲା। ତେବେ 2017ର ସେହି ପ୍ରଭାବଶାଳୀ ପ୍ରଦର୍ଶନ ପରେ ମଧ୍ୟ ବିଜେପି 2022ରେ କାହିଁକି ମାତ୍ର 42ଟି ଆସନକୁ ଖସି ଆସିଲା ଏବଂ ଆଜି ଯେତେବେଳେ ବିଜେପି ଶାସନ ଗାଦିରେ ଅଛି, ସେତେବେଳେ କ'ଣ ସେମାନେ 2017ର ସେହି ଚମକକୁ ଫେରାଇ ଆଣିପାରିବେ? ଏହା ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଆସନ୍ତୁ ଟିକେ ଗଭୀରକୁ ଯାଇ ବୁଝିବା ଯେ 2017ରେ ବିଜେପି ଏତେ ବଡ଼ ସଫଳତା ପାଇଲା କେମିତି? 2014ରେ ଯେତେବେଳେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଗଠନ ହେଲା, ତାର ଠିକ୍ ପରେ ଅର୍ଥାତ୍ 2014ରୁ 2017, ଏହି 3 ବର୍ଷ ଭାରତୀୟ ଜନତା ପାର୍ଟି ଓଡ଼ିଶାର ତୃଣମୂଳ ସ୍ତର ବା ଗ୍ରାଉଣ୍ଡ ଲେଭେଲ ସଂଗଠନ ଉପରେ ପୁରା ଫୋକସ୍ କରିଥିଲା। ବୁଥ ସ୍ତରରେ ଦଳକୁ ସୁଦୃଢ଼ କରିବା ପାଇଁ ଦିନରାତି କାମ ଚାଲିଥିଲା। ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଆକାଶ ଛୁଆଁ ଥିଲା, ଯାହାର ସିଧାସଳଖ ପ୍ରଭାବ ଓଡ଼ିଶାର ଗ୍ରାମାଞ୍ଚଳ ଭୋଟରଙ୍କ ଉପରେ ପଡ଼ୁଥିଲା।
କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନା, ଯେମିତିକି ଧନଜନ ଆକାଉଣ୍ଟ, ପିଏମ୍ ଆବାସ ଯୋଜନା ଏବଂ ସବୁଠାରୁ ବଡ଼ ଫ୍ୟାକ୍ଟର ସାଜିଥିବା ଉଜ୍ଜଳା ଯୋଜନା ଗାଁ ଗାଁରେ ମହିଳା ଏବଂ ଗରିବ ଶ୍ରେଣୀର ଲୋକଙ୍କୁ ବହୁତ ପ୍ରଭାବଶାଳୀ କରିଥିଲା। ଏହା ବ୍ୟତୀତ ତତ୍କାଳୀନ ବିଜେଡି ସରକାର ବିରୋଧରେ ଗ୍ରାମାଞ୍ଚଳରେ ଏକ ବଡ଼ ଆଣ୍ଟି ଇନକମ୍ବେନ୍ସି ବା ଅସନ୍ତୋଷର ମାହୋଲ ତିଆରି ହୋଇଥିଲା। କିନ୍ତୁ ଏହି ସବୁ ସଫଳତା ପଛରେ ଯେଉଁ ଚେହେରା ଏବଂ ଯେଉଁ ନେତୃତ୍ୱ ଥିଲା, ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2014ରୁ 2017 ପର୍ଯ୍ୟନ୍ତ ଶ୍ରୀ ପ୍ରଧାନଙ୍କ ନିର୍ଦ୍ଦେଶ ଏବଂ ରଣନୀତି ଅନୁସାରେ ଓଡ଼ିଶାରେ ବିଜେପି କାମ କରୁଥିଲା। ଗାଁ ଗାଁରେ ବୁଥ୍ ସ୍ତର ପର୍ଯ୍ୟନ୍ତ ଯାଇ ସଂଗଠନକୁ ବାନ୍ଧି ରଖିବାର ଏହି ସମ୍ପୂର୍ଣ୍ଣ ଶ୍ରେୟ ତାଙ୍କୁ ହିଁ ଯାଏ। ଏହି ସଫଳତା ଏତେ ବଡ଼ ଥିଲା ଯେ ଜାତୀୟ ସ୍ତରର ଗଣମାଧ୍ୟମରେ ମଧ୍ୟ ଏହା ଚର୍ଚ୍ଚା ହୋଇଥିଲା। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଉତ୍ତରପ୍ରଦେଶ ନିର୍ବାଚନ ପ୍ରଚାର ସମୟରେ ଓଡ଼ିଶା ପଞ୍ଚାୟତ ନିର୍ବାଚନରେ ବିଜେପିର ଏହି ସଫଳତାର ଉଦାହରଣ ଦେଇ ଦେଶବାସୀଙ୍କୁ ଚକିତ କରିଥିଲେ। ବର୍ତ୍ତମାନ ପରିସ୍ଥିତି ବଦଳିଛି। 2017ରେ ବିଜେପି ବିରୋଧୀ ଆସନରେ ଥିଲା, କିନ୍ତୁ ଆଜି ବିଜେପି ଓଡ଼ିଶାରେ ନିଜ ସରକାର ଗଠନ କରିସାରିଛି। ଶାସକ ଦଳ ଭାବରେ ସ୍ୱାଭାବିକ ଭାବେ ଲୋକଙ୍କ ଆଶା ଏବଂ ଭରସା ବିଜେପି ଉପରେ ବହୁତ ଅଧିକ ରହିଛି। ତେଣୁ ବିଜେପି ଏହି ପଞ୍ଚାୟତ ନିର୍ବାଚନରେ ସର୍ବାଧିକ ଆସନ ଜିତି ନିଜର ସାଂଗଠନିକ ଦକ୍ଷତା ପ୍ରମାଣ କରିବାକୁ ସର୍ବଶକ୍ତି ଲଗାଇବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ବିଜେପି ସେଭଳି ପ୍ରସ୍ତୁତି ଆରମ୍ଭ କରିଛି କି? ଆଗକୁ ପ୍ରାୟ 7ରୁ 8 ମାସ ପରେ ଯଦି ନିର୍ବାଚନ ହୁଏ, ତେବେ କେଉଁ ଫ୍ୟାକ୍ଟର ସବୁଠାରୁ ଅଧିକ କାମ କରିବ? 2022ର ଫଳାଫଳ, ଯେଉଁଠି ବିଜେଡି 52%ରୁ ଅଧିକ ଭୋଟ ପାଇ ସୁନାମି ସ୍ପଷ୍ଟ କରିଥିଲା, ତାହା ବିଜେପିକୁ ଡରାଇବ ନା 2017ର ସେହି ରଣନୀତି ବିଜେପିକୁ ପୁଣି ଥରେ ଉତ୍ସାହିତ କରିବ? ପଞ୍ଚାୟତ ନିର୍ବାଚନ ସମ୍ପୂର୍ଣ୍ଣ ଭାବେ ସ୍ଥାନୀୟ ମୁଦ୍ଦା ଏବଂ ଗ୍ରାଉଣ୍ଡ କନେକ୍ସନ ଉପରେ ନିର୍ଭର କରେ। ବିଜେପି ଏବେ ସରକାରରେ ଥିବାରୁ ସେମାନଙ୍କର ପ୍ରତିଟି ନିଷ୍ପତ୍ତିକୁ ଗାଁ ଲୋକମାନେ ଅତି ନିକଟରୁ ପରଖୁଛନ୍ତି। ଅନ୍ୟପଟେ ବିଜେଡି ନିଜର ହରାଇଥିବା ଗଡ଼କୁ ଫେରାଇ ଆଣିବା ପାଇଁ ଗ୍ରାମାଞ୍ଚଳର ଭୋଟରକୁ ପୁଣି ଥରେ ଆପଣାଇବାକୁ ଚେଷ୍ଟା କରୁଛି। ତେଣୁ 2027ର ଏହି ଲଢ଼େଇ କୌଣସି ସାଧାରଣ ଲଢ଼େଇ ହେବନି, ଏହା ହେବ ଓଡ଼ିଶା ରାଜନୀତିର ଏକ ବଡ଼ ମହାଲଢ଼େଇ। ଆସନ୍ତା ଦିନରେ ଏହି ପଞ୍ଚାୟତ ନିର୍ବାଚନକୁ ନେଇ ଓଡ଼ିଶା ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବା ବେଶ ରୋମାଞ୍ଚକର ହେବ। କିନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି, 2017 ଭଳି ବିଜେପି ପୁଣି ଥରେ ଗ୍ରାମାଞ୍ଚଳରେ ନିଜର ଦବଦବା ଦେଖାଇ ପାରିବ ନା 2022 ଭଳି ବିଜେଡି ନିଜର ଦୁର୍ଗକୁ ସୁରକ୍ଷିତ ରଖିବାରେ ସଫଳ ହେବ? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଓଡ଼ିଶା ରାଜନୀତିର ପ୍ରତିଟି ଗ୍ରାଉଣ୍ଡ ଖବର ଏବଂ ନିରପେକ୍ଷ ବିଶ୍ଳେଷଣ ସବୁଠାରୁ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି, ନମସ୍କାର।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.